ମାନ୍ୟବର ଗୃହର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଏବଂ ଗୃହରେ ଉପସ୍ଥିତ ଥିବା ମନ୍ତ୍ରିପରିଷଦର ମାନ୍ୟବର ସଦସ୍ୟ ସଦସ୍ୟା ବୃନ୍ଦ ଓ ମାନ୍ୟବର ବିଧାୟକ ବିଧାୟିକା ବୃନ୍ଦ। ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଆସୀନ ସଦସ୍ୟ ଏବଂ ପୂର୍ବତନ ବାଚସ୍ପତି ଗଞ୍ଜାମ ଜିଲ୍ଲାର ନୂଆବାରାକ ସାହିଠାରେ ଜନ୍ମଗ୍ରହଣ କରିଥିଲେ। ସେ 1990, 1995, 2000 ଓ 2004 ମସିହାରେ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 2009, 2014 ଓ 2019 ମସିହାରେ ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ 7 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶାର ଜଙ୍ଗଲ, ମତ୍ସ୍ୟ ଓ ପଶୁ ସମ୍ପଦ, ଶକ୍ତି, ବିଜ୍ଞାନ ଓ କାରିଗରୀ, ପରିବେଶ, ପର୍ଯ୍ୟଟନ, ସୂଚନା ପ୍ରଯୁକ୍ତି, ସଂସ୍କୃତି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ସୂଚନା ଓ ଲୋକସମ୍ପର୍କ, ସମବାୟ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ନିଜର ଦକ୍ଷତା ତଥା ପାରଦର୍ଶିତାର ପ୍ରମାଣ ଦେଇଛନ୍ତି। ସେ ଓମ୍ଫେଡ୍, ଓପଲଫେଡ୍, ଫିସ୍ଫେଡ୍ ଓ ଓରେଡାର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 2019 ମସିହାରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ଅଳଙ୍କୃତ କରି ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 2/9/2023 ତାରିଖ 75 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ପୂର୍ବତନ ସଦସ୍ୟ, 1971 ଓ 1985 ମସିହାରେ ଗୋବିନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏବଂ 1974 ମସିହାରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1978 ଓ 1992 ମସିହାରେ ସେ କଟକ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦଭାର ବହନ କରିଥିଲେ। 1999 ମସିହାରେ ଜଗତସିଂହପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ 2002 ମସିହାରେ ଦ୍ୱିତୀୟ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଥିଲେ। ଏହି ବର୍ଷିୟାନ ନେତା ତା 21/4/2023 ତାରିଖ ଦିନ 83 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ନିବେଦିତା ପ୍ରଧାନ, ପୂର୍ବତନ ସଦସ୍ୟ, 2000 ମସିହାରେ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ 2003 ମସିହାରେ କଟକ ମହାନଗର ନିଗମର ମେୟର ପଦଭାର ବହନ କରିଥିଲେ। ଏହି ନେତ୍ରୀଙ୍କର ତା 10/8/2023 ତାରିଖ ଦିନ 61 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ରମେଶ ସୋରେନ, ପୂର୍ବତନ ସଦସ୍ୟ, 1974 ମସିହା, 1977 ମସିହା, 1980 ମସିହାରେ ଖୁଣ୍ଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 24/7/2023 ତାରିଖ ଦିନ 77 ବୟସ ବର୍ଷରେ ପରଲୋକ ହୋଇଛି। ସ୍ୱର୍ଗତ କୁମର ବେହେରା, ପୂର୍ବତନ ସଦସ୍ୟ, 1990 ମସିହାରେ ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର ତା 11/8/2023 ତାରିଖ ଦିନ 80 ବର୍ଷ ବୟସରେ ପରଲୋକ ହୋଇଛି। 49 ରାଷ୍ଟ୍ରୀୟ ରାଇଫଲର ପୂର୍ବତନ ଲାନ୍ସ ନାୟକ ସ୍ୱର୍ଗତ ଦେବାଶିଷ ବିଶ୍ୱାଳ, 60 ସିଆରପିଏଫ୍ ବାଟାଲିୟନ ପୂର୍ବତନ କନେଷ୍ଟବଳ ଜିଡି ସ୍ୱର୍ଗତ ସୁଶାନ୍ତ କୁମାର ଖୁଣ୍ଟିଆ ଏବଂ ଓଡ଼ିଶା ପୋଲିସର ପୂର୍ବତନ କନେଷ୍ଟବଳ ସ୍ୱର୍ଗତ ସୁଶାନ୍ତ ମହାନ୍ତି ଆମ ଦେଶ ମାତୃକା ପାଇଁ ପ୍ରାଣ ବଳି ଦେଇଛନ୍ତି। ସେମାନେ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେ ଦିବଂଗତ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା।
ବସନ୍ତୁ। ଘୋଷଣା। ଓଡ଼ିଶା ବିଧାନସଭାର ଆସୀନ ସଦସ୍ୟ ଓ ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅନ୍ୟ ଯେଉଁସବୁ ଦିବଂଗତମାନଙ୍କ ବିୟୋଗରେ ଆଜି ଗୃହରେ ଶୋକ ପ୍ରସ୍ତାବ ଆଗତ କରାଗଲା, ସେମାନଙ୍କ ଅମର ଆତ୍ମାର ଶ୍ରଦ୍ଧାଞ୍ଜଳି ଜଣାଇ ମୁଁ ଘୋଷଣା କରୁଅଛି ଯେ ତାଙ୍କ ସମ୍ମାନାର୍ଥେ ଆଜି ଗୃହର ପ୍ରଥମାର୍ଦ୍ଧରେ କୌଣସି କାର୍ଯ୍ୟ ସମ୍ପାଦନ କରାଯିବ ନାହିଁ। ଆପଣ ଅପରାହ୍ନ 5 ଘଟିକାରେ ଗୃହର ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଦ୍ୱାରା 2023-24 ମସିହା ପାଇଁ ପ୍ରଥମ ଅତିରିକ୍ତ ବ୍ୟୟ ତାଲିକା ଉପସ୍ଥାପନ କରାଯିବ। ଆଜି ପାଇଁ ବିନିର୍ଦ୍ଦିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଗୃହରେ ଉପସ୍ଥାପିତ ହେଲା ବୋଲି ଧରାଯିବ। ଏ ଗୃହର କାର୍ଯ୍ୟ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।